ଜୟ ଜଗନ୍ନାଥ, ପ୍ରଣାମ। ଆମ ସିଦ୍ଧାର୍ଥଭକ୍ତିର ଲଢେଇପାଲାର ଏ ପାବନ ମଞ୍ଚକୁ ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଗତ। ବିଷୟ ହେଉଛି ରକ୍ତ ଟୀକା। ଗତ ଅଧ୍ୟାୟରେ ଆପଣମାନେ ଦେଖିଥିଲେ ପ୍ରଦ୍ୟୁମ୍ନ ପାତ୍ର ଦ୍ୱିତୀୟ ଥାକରେ ଆସି ମଧ୍ୟ ସୁନ୍ଦର ପରିବେଷଣ କରି ବିଷୟକୁ ନେଇକି ପହଞ୍ଚେଇଛନ୍ତି। ସ୍ୟମନ୍ତକ ମଣି କୋଉଠି କେମିତି ରହିଲା, କ'ଣ ହେଲା, ସୁନ୍ଦର ଭାବରେ ଉପାଖ୍ୟାନ କହିଥିଲେ ପ୍ରଦ୍ୟୁମ୍ନ ପାତ୍ର ଏବଂ ସୁନ୍ଦର ସୁନ୍ଦର ପଦ ଗୁଡ଼ିଏ ବ୍ୟାଖ୍ୟା ମଧ୍ୟ କରିଥିଲେ। ଆଜି ପ୍ରଥମ ପର୍ଯ୍ୟାୟରେ ଆମେ ମଧୁସୂଦନ ପତିଙ୍କୁ ଟିକେ ଅନୁରୋଧ କରିବା, ଆହାରି ରାଗ ପଦେ ଦି ପଦ ଯଦି ଆମକୁ ଶୁଣେଇ ପାରନ୍ତ ଭଲ ହୁଅନ୍ତା। ଆସନ୍ତୁ ଆମେ ଦେଖିବା ମଧୁସୂଦନ ପତି ମହୋଦୟ କ'ଣ ପରିବେଷଣ କରୁଛନ୍ତି। ଜୟ ଜଗନ୍ନାଥ, ଆଗେଇ ଚାଲନ୍ତୁ।
ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ ଖେଳା କର ସର୍ବହୃଦେ ଜଗତ ଜନନୀ ବନ୍ଦେ।
ମା ଜଗତ ଜନନୀ ବନ୍ଦେ।
ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ
ଭଲ ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ।
ଖେଳା କର ସର୍ବହୃଦେ ଜଗତ
ଜନନୀ ବନ୍ଦେ ମା ଜଗତ ଜନନୀ ବନ୍ଦେ।
ସାଗର ଗରଭୁ ସୁଧା ଜାତ ହେଲା ସୁରେ ବାଣ୍ଟିଲୁ ଆନନ୍ଦେ
ମା ସୁରେ ବାଣ୍ଟିଲୁ ଆନନ୍ଦେ।
ଇଙ୍ଗିତ ମାତ୍ରେ ମା ବିଶ୍ୱ ଚରାଚର
ଆଉ ଇଙ୍ଗିତ ମାତ୍ରେ ମା ବିଶ୍ୱ ଚରାଚର।
ଚଳି ନ ପାରଇ ପଦେ ଜଗତ ଜନନୀ ବନ୍ଦେ
ମା ଜଗତ ଜନନୀ ବନ୍ଦେ।
ତତ୍ତ୍ୱ ବ୍ରହ୍ମ ଜ୍ଞାନ ଗୋଲକ ଭୁବନ ମିଳଇ ଯାର ପ୍ରସାଦେ ମା।
ମିଳଇ ଯାର ପ୍ରସାଦେ।
ପ୍ରଧାନ ଜଣାଣ ନ ହୁଅ କାରଣ।
ପ୍ରଧାନ ଜଣାଣ ନ ହୁଅ କାରଣ।
ଶରଣ ଗଲି ଶ୍ରୀପଦେ ଜଗତ ଜନନୀ ବନ୍ଦେ ମା ଜଗତ ଜନନୀ ସନାତନୀ ବ୍ରହ୍ମ ସ୍ୱରୂପିଣୀ ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ ସର୍ବହୃଦେ ଜଗତ। ବାବୁରେ, ଗତ ପାଳିର କଥା ପ୍ରଦ୍ୟୁମ୍ନ ବାବୁ କହିଲେ ଜଙ୍ଗଲକୁ କୃଷ୍ଣ ଯାଉଛନ୍ତି, ସୈନ୍ୟ ସାମନ୍ତ ମାନଙ୍କୁ ଜଗେଇକି ଗଲେ, ପୁଣି ପାତାଳରେ ପହଞ୍ଚିଲେ, ପୁଣି ଆସିକି ଦ୍ୱାର ଦେଶରେ ପହଞ୍ଚିଲେ।
ପହଞ୍ଚିଲେ,
କୁଆଡେ କଣ କଲେ ମୁଁ ତାର ମୁକାମ କିଛି ପାଇଲିନି।
ପାଇଲେନି।
ଖିଚୁଡ଼ି ହେଇଗଲା ଆଜ୍ଞା।
ଖିଚୁଡ଼ି କରିଦଉଛନ୍ତି। ନାଇଁ?
ଆଜ୍ଞା।
କିନ୍ତୁ ଆଉ ଗୋଟାଏ କଥା ଅଛି।
କୋଉ କଥା କହୁନାହାନ୍ତି ଆଜ୍ଞା?
ମୋର ପ୍ରିୟ ସଜ୍ଜନ, ସମ୍ମୁଖ ଭାଗରେ ପୂଜ୍ୟପାଦ ଗୁରୁଦେବ, ଏହା ପୂର୍ବରୁ ଆପଣମାନେ ସମସ୍ତେ ଶୁଣିଛନ୍ତି ଆମର ପ୍ରଦ୍ୟୁମ୍ନ ପାତ୍ର, ପ୍ରଦ୍ୟୁମ୍ନ ବାବୁ କହିଲେ ଯେ ସକ୍ରାଜିତ ମଣିଟା ପ୍ରସନ୍ନାଜିତକୁ ଦେଇଥିଲେ।
ଆଜ୍ଞା, କୋଉ କଥା? ଆଜ୍ଞା, କଣ କହିଲେ? ଆଜ୍ଞା।
ପ୍ରସନ୍ନାଜିତ ମଣିଟାକୁ ନେଇ ଜଙ୍ଗଲକୁ ଗଲେ।
ଆଜ୍ଞା।
ଜଙ୍ଗଲରେ ମୋର ଗୁରୁଦେବ କହିଲେ, ଜଙ୍ଗଲରେ ପ୍ରସନ୍ନାଜିତକୁ ବାଘ ଖାଇଦବା ପରେ ସକ୍ରାଜିତ ଭାବିଲେ ନିଶ୍ଚିତ ଭାବରେ ମାରି ଦେଇଛି ଇଏ କୃଷ୍ଣ।
ଆଜ୍ଞା କଣ ଭାବିଲେ? ଆଜ୍ଞା ଆଜ୍ଞା।
ଯାହା ପାଇଁ କୃଷ୍ଣଙ୍କ ନାଁରେ କଳଙ୍କଟା ରଟିବ, ଏଥିପାଇଁ କୃଷ୍ଣ ହାର ଖୋଜିବା ପାଇଁ ଯାଇଛନ୍ତି।
ଆଜ୍ଞା। କଲେ କଣ? ଆଜ୍ଞା।
ଏହା ହରିବଂଶର କଥା।
ଆଜ୍ଞା।
ମାତ୍ର ବ୍ରହ୍ମବୈବର୍ତ୍ତକ ପୁରାଣ ଟିକିଏ ଭିନ୍ନ ମୋଡ଼ ଦେଇଛି କାହାଣୀକୁ।
କଣ କହିଲେ? କଣ ଆଜ୍ଞା?
ନାଇଁ।
ଆଜ୍ଞା।
ବ୍ରହ୍ମବୈବର୍ତ୍ତକ ପୁରାଣ ସତ୍ୟଭାମାଙ୍କ ଗଳାରୁ ହାର ଚୋରି ହେଇଛି।
କଣ କହିଲେ? ଆଜ୍ଞା।
ସକ୍ରାଜିତଙ୍କ ମନରେ ଦୁଃଖ ଆସିଛି।
ଦୁଃଖ ଆସିଛି।
କୃଷ୍ଣ ଖୋଜିବା ପାଇଁ ଯାଇଛନ୍ତି, ହାରଟାକୁ ଚୋରି କରିଛି ପ୍ରସନ୍ନାଜିତ।
ବାସ୍।
ଏହା ହଉଛି ବ୍ରହ୍ମବୈବର୍ତ୍ତକ ପୁରାଣର ମତ।
ଆଜ୍ଞା।
ତେବେ ଆପଣମାନେ ହଉଛନ୍ତି ଜ୍ଞାନୀ ଗୁଣୀ ବିବେକୀ, ଆପଣମାନେ ବିଚାର କରିବେ।
ବିବେକୀ। କଣ ଆଜ୍ଞା?
କଥାଟା ଅଛି, କୃଷ୍ଣ ପାତାଳପୁରରେ ପହଞ୍ଚିଛନ୍ତି।
କୋଉ କଥା?
ଦ୍ୱାର ଦେଶରେ ଥାଇ ସୈନ୍ୟ ସାମନ୍ତଙ୍କ ସହିତ ପ୍ରଦ୍ୟୁମ୍ନକୁ, ପୁଅ ପ୍ରଦ୍ୟୁମ୍ନକୁ କହିଦେଇଛନ୍ତି, 7 ଦିନ ଯାଏ ଏଠି ଅପେକ୍ଷା କରିବ।
ଥାଇ ଆଜ୍ଞା। ଏଠି ଅପେକ୍ଷା କରିବ।
7 ଦିନ ପରେ ଯଦି ରକତ ଦେଖିବ,
ଏବେ ରକତ ଦେଖିବା।
ହେ ପୁଅ ପ୍ରଦ୍ୟୁମ୍ନ, ଆରେ ସୈନ୍ୟ ସାମନ୍ତ ସମସ୍ତେ ଶୁଣ, 7 ଦିନ ପର୍ଯ୍ୟନ୍ତ ତୁମେ ମାନେ ଏଇ ସ୍ଥାନରେ ଅପେକ୍ଷା କରିବ।
ଆହା, ବାପା।
7 ଦିନରେ ଯଦି ଦେଖିଲ, ସୁଡ଼ଙ୍ଗ ପଥ ଦେଇ ରକ୍ତ ଉପରକୁ ଉଛୁଳିଲା, ଜାଣିବ ଦ୍ୱାରକାପତି
ଦେଖିଲ। ନାୟକ ମଲେଣି, ନାୟକ ମଲେଣି, ଏବେ ନାୟକ ମଲେଣି।
ଇଏ ଖବର ନେଇ ଦେବ
ଦ୍ୱାରକାରେ ପୁଣି।
ଏ ସମ୍ବାଦଟା ଯାଇ ଦ୍ୱାରିକା କଟକରେ ଦେଇଦବ।
ଆଚ୍ଛା।
ଏଇଠି ପୁଅମାନେ ମନା କରିଛନ୍ତି, ପୁଅ ପ୍ରଦ୍ୟୁମ୍ନ ସହିତ ସୈନ୍ୟ ସାମନ୍ତ ମାନେ ମନା କରିଦେଲେ, କହିଲେ ନାଇଁ ବାପା, ଯଦି ଏଠି ବିପଦ ଅଛି ସେ
ନାଇଁ ବାପା, ତାହେଲେ ଆପଣ ଏକୁଟିଆ ଯାଆନ୍ତୁନି, ଆମକୁ ସାଥିରେ ନେଇ ଯାଆନ୍ତୁ ବାପା।
ଆରେ ତମେ ମାନେ କଣ ଭାବୁଛ ଇଏ କୃଷ୍ଣଙ୍କୁ କିଏ ମାରିଦବ?
ବାବା, ହଁ ବାବା।
ଆରେ ଇଏ କୃଷ୍ଣର ଶରୀରଟା ବଜ୍ର।
ବାବା।
ଏଇଠି ପ୍ରଶ୍ନଟା ଥିଲା।
ଆଜ୍ଞା।
ତେବେ କୃଷ୍ଣଙ୍କର ଶରୀର ଯଦି ବଜ୍ର ବୋଲି କୃଷ୍ଣ କହୁଛନ୍ତି, ତାହେଲେ ଜାରା ଶବରର ଶରରେ କୃଷ୍ଣ ପ୍ରାଣତ୍ୟାଗ କଲେ କେମିତି?
ଆଜ୍ଞା। କଲେ କେମିତି?
ଜାରା ଶବରର ଶରଟା କୃଷ୍ଣଙ୍କ ଶରୀରରେ ବା ପାଦରେ ଭେଦ ହେଲା କାହିଁକି?
ଭେଦ ହେଲା କେମିତି?
ଇଏ ତ ଅନେକ କଥା, ବଡ କଥାଟାଏ, ଛୋଟିଆ କଥା ନୁହଁ।
ଆଜ୍ଞା। ନା।
କିନ୍ତୁ ସମୟ ସାପେକ୍ଷକୁ ଆଖି ଆଗକୁ ଆଣି ଆମକୁ କ୍ଷୁଦ୍ର ଆଲୋଚନା କରିବାକୁ ପଡିବ।
ଆଣି ବା, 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 ବା।
3 ବର୍ଷର ହେଇଥାନ୍ତି ସେତେବେଳେ କୃଷ୍ଣ।
କୃଷ୍ଣ।
ମୁନି ଋଷିମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଯେତେବେଳେ ଦର୍ଶନ କରିବା ପାଇଁ ଆସିଛନ୍ତି, ମା ଯଶୋମତୀ ସମେତ ନନ୍ଦରାଜା ଦେଖିଦେଲେ ଅତିଥି ମାନେ ଆସି ପହଞ୍ଚିଲେଣି।
ହେଇଛି କଣ? କଲେ କଣ? ଆହା।
ନାଇଁ, ମିତ୍ର ଲାଭ ନୀତି ଶତକରେ ଶ୍ଲୋକଟିଏ କହନ୍ତି।
କଣ କହିଲେ?
ଅତିଥି ଯଶ ଭଗ୍ନାଶ୍ଚ ଗୃହାତ ପ୍ରତି ନିବର୍ତ୍ତତେ। ସା ତସ୍ମୈ ଦୁଷ୍କୃତମ ଦତ୍ୱା ଇଏ ପୁଣ୍ୟମାଦାୟ ଗଚ୍ଛସି। ଯାହା ଦ୍ୱାରରୁ ଅତିଥି ରିକ୍ତ ହସ୍ତରେ ବାହୁଡ଼ି ଯିବେ, ତାର ଯେତେ ପୁଣ୍ୟ ଫଳ ଥିବ ସବୁ ନଷ୍ଟ ହେଇଯିବ, ଯେତେ ଧର୍ମ ବଳ ଥିବ
ବାହୁଡ଼ି ଯିବେ, ହେଇଯିବ।
ଥିବ।
ସବୁ ନଷ୍ଟ ହେଇଯିବ।
ହୋଇଯିବ।
ତେଣୁ ଅତିଥିଙ୍କର ସେବା କରିବା ପାଇଁ ଆଜି କ୍ଷୀରି ପୁରୀର ବ୍ୟବସ୍ଥା କରିଦେଇଛନ୍ତି ମା ଯଶୋମତୀ।
ତେଣୁ ପାଇଁ ବା, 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 ବା।
ଏଣେ ମୁନି ଋଷିମାନେ ଚିନ୍ତା କରୁଛନ୍ତି, ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ଆସିଥିଲେ, ହେଲେ ପ୍ରଭୁଙ୍କୁ ଏପର୍ଯ୍ୟନ୍ତ ଆମେ ଦେଖି ପାରୁନାହାନ୍ତି।
ଦର୍ଶନ କରିପାରିଲେନି।
ମା ଯଶୋମତୀ ଆଜି ଅନ୍ନ ପରସି ଦଉଛନ୍ତି, ମୁନି ଋଷିମାନେ ଖାଉଛନ୍ତି।
ଖାଉଛନ୍ତି।
ଏହି ସମୟରେ ଇଏ ଗୁରୁଣ୍ଡି ଗୁରୁଣ୍ଡି ଏରୁଣ୍ଡି ଉପରେ ମାଧବ ବସିଛି।
ହେଲା କଣ?
ମାତାଙ୍କ ଆଡକୁ ଅନାଇ ଅନାଇ ମାଟି ଦେଉଅଛି ଖାଇ।
ରହିଯା।
ତେବେ ଏଇ ସମୟରେ କୃଷ୍ଣ ଆସି ଏରୁଣ୍ଡି ବନ୍ଧ ଉପରେ ଆଣ୍ଠେଇ ଆଣ୍ଠେଇ ବସି ପଡିଛନ୍ତି।
ଆଜ୍ଞା। ବସି ପଡ଼ିଲେ।
ଦେଖିଦେଲେ ମୁନି ଋଷି, କହିଲେ ପ୍ରଭୁ ଆସିଲେଣି, ହେଲେ ପ୍ରଭୁଙ୍କୁ ତ ପ୍ରଣାମ କରି ହବନି, କାରଣ ଆମ ମାନଙ୍କର ହସ୍ତ ଉଚିଷ୍ଟ।
ଉଚିଷ୍ଟ।
ନାଇଁ?
ହଁ, ସଂକୀର୍ଣ୍ଣ ହେଇଛି।
ତେବେ ପୁଷ୍ପ ହସ୍ତେ ବାରି ହସ୍ତେ ତୈଳ ଗାଭିଆ ଜଳେ ସ୍ଥିତ ନମସ୍କ୍ରାତା ଆଶ୍ରିଦାତା ଉଭୟ ନରକ ବ୍ରଜ।
ସ୍ଥିତ। ବ୍ରଜ।
ତା।
ସହିତ ତୈଳ ଭ୍ୟଙ୍ଗେ ଚ ଖୌରନ୍ତେ ସଙ୍ଗମାନ୍ତେ ସ୍ତ୍ରୀୟସ୍ତଥା ସ୍ନାନମ ନ କୁରୁତେ ଯସ୍ତୁ ସତୁ ଚଣ୍ଡାଳ ଉଚ୍ୟତେ। ଏ ସମୟରେ ମଧ୍ୟ ପ୍ରଣାମ କରାଯାଏନି, ତା ସହିତ ଉଚିଷ୍ଟ ହସ୍ତରେ ମଧ୍ୟ ପ୍ରଣାମ କରାଯାଏନି।
କରାଯାଏନି।
ମୁନି ଋଷିମାନେ ଚିନ୍ତା କରୁଛନ୍ତି, ପ୍ରଭୁଙ୍କୁ ତ ପ୍ରଣାମ କରିପାରିବାନି, କଣ କରିବା? ତେବେ ଏଇ ସମୟରେ ପ୍ରଭୁ 3 ବର୍ଷର ବାଳକ ଆସି ପହଞ୍ଚି ଯାଇଛନ୍ତି, ଠୁକୁ ଠୁକୁ ହେଇ ଚାଲି ଆସି ପହଞ୍ଚି ବସି ପଡିଛନ୍ତି ପ୍ରଭୁଙ୍କ ଇଏ ମୁନି ଋଷିମାନଙ୍କ ନିକଟରେ।
କଲେ କଣ?
ମୁନି ଋଷିମାନେ ଚିନ୍ତା କଲେ, କଣ କରିବା?
କଣ କରିବା?
ପ୍ରଭୁ ଏଇଠି ପ୍ରଣାମଟିଏ କରିଦେଲେ। ବ୍ରାହ୍ମଣ ମୁନି ଋଷିମାନେ ବ୍ରାହ୍ମଣଙ୍କୁ ଆଜି ପ୍ରଣାମ କରୁଛନ୍ତି ପ୍ରଭୁ। କାହିଁକି ବ୍ରାହ୍ମଣଙ୍କୁ ପ୍ରଣାମ କଲେ?
ବ୍ରାହ୍ମଣଙ୍କ ପାଖରେ କଣ ଏମିତି ଅଛି ଯେ ତାଙ୍କୁ ପ୍ରଣାମ କରିବା?
କଣ ଅଛି?
କଣ ଆଜ୍ଞା?
ମନୁ ସଂହିତା।
ମନୁ ସଂହିତା।
ହଁ।
ଆଜ୍ଞା।
ଭୂତାନାಂ ପ୍ରାଣିନଃ ଶ୍ରେଷ୍ଠ ପ୍ରାଣିନାಂ ବୁଦ୍ଧିଜୀବିନଃ ବୁଦ୍ଧିଜୀବେଷୁ ନରାଃ ଶ୍ରେଷ୍ଠା ନରେଷୁ ବ୍ରାହ୍ମଣ ସ୍ମୃତା। ଇଏ ଗୋଟାଏ କଥା। ପ୍ରାଣିନାଃ ବୁଦ୍ଧିଜୀବିନଃ ବୁଦ୍ଧିଜୀବେଷୁ ନରାଃ ଶ୍ରେଷ୍ଠା ନରେଷୁ ବ୍ରାହ୍ମଣ ନାଇଁ।
ବୁଦ୍ଧିଜୀବୀ ବ୍ରାହ୍ମଣ
ଶ୍ଲୋକର ଅର୍ଥ କରିବା ପାଇଁ ହୁଏତ ସମୟ ସାପେକ୍ଷ। ଆଉ ଗୋଟାଏ ଶ୍ଲୋକ ସେଇ ମନୁ ଋଷି କହିଦେଲେ।
କଣ କହିଲେ?
ଦୈବାଧୀନ ଜଗତ ସର୍ବ ମନ୍ତ୍ରାଧୀନସ୍ତୁ ଦୈବତ। ସମନ୍ତ୍ର ବ୍ରାହ୍ମଣାଧୀନ ତସ୍ମାତ ବ୍ରାହ୍ମଣ ଦେବତା। ବ୍ରାହ୍ମଣ ହେଉଛନ୍ତି ଦେବତା, ଯାହାକି ଯଦୁମଣି କହିଥିଲେ, ଇଏ ବ୍ରାହ୍ମଣେ ଅଟନ୍ତି ପରା ମୋର ତ ଦେବତା ଏବେ। ସକଳ ଦେବା ଦେବୀଙ୍କ ପବିତ୍ର କରତା। ତେଣୁ ମର୍ତ୍ତ୍ୟପୁରର ଦେବତା ବ୍ରାହ୍ମଣ ଆଜି କୃଷ୍ଣ ପ୍ରଭୁ ପ୍ରଣାମଟିଏ କରିଦେଇଛନ୍ତି। ଯେତେବେଳେ ପ୍ରଣାମ କରିଦେଲେ, ଚିନ୍ତା କରୁଛନ୍ତି ମୁନି ଋଷିମାନେ, ଆଶୀର୍ବାଦ ଦବା କେମିତି?
ହେଲା କଣ ଆଜ୍ଞା? ଦବା କେମିତି?
କଣ କଲେ?
କଣ କଲେ ଆଜ୍ଞା?
ଇଏ ଉଚିଷ୍ଟ ହସ୍ତକୁ ପ୍ରଭୁ ଅଙ୍ଗେ ବୋଳି ଦେଲେ। ପ୍ରଭୁଙ୍କର ଶରୀରକୁ ଏବେ ବଜ୍ର କରିଦେଲେ। ଇଏ ଉଚିଷ୍ଟ ହସ୍ତକୁ ପ୍ରଭୁଙ୍କ ଶରୀରରେ ବୋଳି ଦେଇଛନ୍ତି।
ବୋଳିଦେଲେ।
ପ୍ରଭୁଙ୍କର ଶରୀର ଆଜି ବଜ୍ର ହେଇଯାଇଛି, ମାତ୍ର ପାଦ ଦିଟା ତଳେ ଥିଲା, ପାଦ ତଳେ ଆଉ ଏ ଉଚିଷ୍ଟ ଲାଗିପାରିଲାନି।
ମାତ୍ର ଲାଗିପାରିଲାନି।
ଯାହା ପାଇଁ ପାଦ ହେଲା କୋମଳ, ଜାରା ଶବର ମାରିଲା ତୀର, ବାଜିଲା ପ୍ରଭୁଙ୍କ ପାଦରେ, ପ୍ରଭୁଙ୍କର ପ୍ରାଣବାୟୁ ହେଲା।
ଯାହା ପାଇଁ। ଉଡ଼ିଗଲା।
ପାତ୍ର ବାବୁ, ପାଲା ଲଢେଇ ପାଲାକୁ ଆସିଛଟି?
ପାଲା।
ଲଢେଇ।
ଇଏ ସିଦ୍ଧାର୍ଥଭକ୍ତିର ଇଏ ଯୋଉ ପ୍ରୟାସ ନାଇଁ?
ପ୍ରୟାସ
ତେବେ ଏଥିରେ କଥାଟାକୁ ଆମକୁ ଆଣିବାକୁ ପଡିବ, ବିଷୟବସ୍ତୁ ରହିଗଲା।
ବା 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 ବା।
ପାତାଳପୁରରେ ପହଞ୍ଚିଛନ୍ତି ପ୍ରଭୁ।
ପ୍ରଭୁ ପହଞ୍ଚିଲେ।
ପ୍ରଭୁ ଆଜି ଦେଖି ଦଉଛନ୍ତି ଜାମ୍ବବତୀକୁ।
କଣ ଦେଖିଲେ?
ଜାମ୍ବବତୀ।
ଦେଖିଦବା ପରେ ରସିକ ପୁରୁଷ ହଉଛନ୍ତି କୃଷ୍ଣ।
କଣ କହିଲେ? ଆହା, କାହିଁକି?
ଜାମ୍ବବତୀକୁ ଦେଖିଦବା ପରେ ଗୋଟିଏ ପଦ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ରାଗ ହଉଛି ଆହାରି।
ଆହାରି ଆସୁ ଆଜ୍ଞା।
କବି କଳ ପିଇବାରେ ତୁଳେ ତୁଳିବାରେ ତୁଳା ପ୍ରାୟ ହେଲେ ଉଷା, ତୁଳା
ପ୍ରାୟ ହେଲେ
ଉଷା
ତୁଳା ପ୍ରାୟ ହେଲେ ଉଶ୍ୱାସ।
ଆରେ କଳାକେ ସମାନ ନହିନ। ଆରେ କରି କଲେ ସ୍ୱର୍ଗେ ନିବାସ। ଆରେ କେମନ୍ତ କବିଙ୍କର କଳ୍ପନା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ କବିଙ୍କର କଳ୍ପନା
ଆହା, ଭଞ୍ଜ
ଆଚ୍ଛା ଆଚ୍ଛା,
କଳ୍ପନା
ଆଙ୍କ ନିକଟରେ ହୁଏତ ହାର ମାନିଯିବ।
ହାର ମାନିଯିବ।
କାହିଁକି ନା କବିଙ୍କର କଳ୍ପନା ରୂପକ ତରାଜୁରେ ଓଜନ କରିଦଉଛନ୍ତି କୃଷ୍ଣ।
କାହିଁକି ଆଜ୍ଞା? କୃଷ୍ଣ
ଅନ୍ୟ ଯେତେ ସୁନ୍ଦରୀ ଅଛନ୍ତି
ଆଚ୍ଛା ଆଚ୍ଛା,
ଅଛନ୍ତି
ହୁଏତ ଏ ସୁନ୍ଦରୀ ନିକଟରେ
ନିକଟରେ
ନିକଟରେ।
ତୁଳା ପ୍ରାୟ ଉଶ୍ୱାସ ହେଇଯିବେ।
ହେଇଗଲେ।
ହଁ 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 ହଁ,
ନାଇଁ, ସମ୍ପୂର୍ଣ୍ଣ ଅର୍ଥ କରିବା ପାଇଁ ସମୟ ଆମକୁ ସାଥ ଦଉନି।
ନା ଆଜ୍ଞା, ଆଜ୍ଞା,
ତେବେ କୃଷ୍ଣ ଯେତେବେଳେ ଦେଖି ଦିଅନ୍ତି ଏମିତି, କୃଷ୍ଣଙ୍କୁ ଆଜି ସଖୀମାନେ ଦେଖି ଦଉଛନ୍ତି, ନାଇଁ ସଖୀମାନେ ଦେଖି ଦଉଛନ୍ତି।
ହଁ, କଲେ କଣ? ଆହା, ହଁ, ଦେଖି
ଯଦି ଏ କଥାଟା ସତେ ବାର ଭୋଗ ହୋଇବ ରାହୁର ଚିରସ୍ଥିର ହେବ ବିଜୁଳି, ଆମର ପାତ୍ରବାବୁ ଗତ ଅଧ୍ୟାୟରେ ଗାଇଥିଲେ ନାଇଁ?
ବିଜୁଳି ଆଜ୍ଞା ଆଜ୍ଞା,
ତେବେ ଆପଣମାନେ ବିଚାର କରନ୍ତୁ, ଯଦି ଏଗୁଡ଼ାକ ସମ୍ଭବ ହବ ତାହେଲେ କୃଷ୍ଣଙ୍କୁ ମୁଁ ପାଇବି ବୋଲି ଚିନ୍ତା କରୁଛି ଜାମ୍ବବତୀ।
ହବ ଜାମ୍ବବତୀ ଆଜ୍ଞା
ଏଗୁଡ଼ାକ ତ ସମ୍ଭବ ହବନି, ତାହେଲେ ଜାମ୍ବବତୀ କୃଷ୍ଣଙ୍କୁ ପାଇବେନି।
ନା ନା,
ପାଇବେନି।
ତେଣୁ କୋଉ ଜାଗାରେ କୋଉ ଅଳଙ୍କାର ଲଗଉଛ ହୋ, ଏଇଥିରେ ତମେ ଗାୟକ ତରୁଣ, ହଁ
ହଁ ହଁ ହଁ, ହଁ, ପାଦ ପାଉଁଜୁଲିକି ଆଣିକି ତୁମେ ମଥାମଣି କରି ନାଉଛ।
ଖାଲି ଶିଖିଛ ବୋଲି ଗାଇ ଦଉଛ ନାଇଁ?
ହେଇ ହେଇ ରହ,
ହଉ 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 ହଉ। ତେବେ ଯେତେବେଳେ କୃଷ୍ଣଙ୍କର ଦୃଷ୍ଟି ପଡ଼ିଯାଇଛି
ହେଲା କଣ ଆଜ୍ଞା?
ଜାମ୍ବବତୀର ଗଳାରେ, ବକ୍ଷ ଦେଶରେ ଇଏ ଝୁଲୁଛି ସ୍ୟମନ୍ତକ ମଣିହାରଟା, ମଣିଟା ଝୁଲୁଛି।
ହଁ ହଁ, ମଣିହାରଟି
ଚମକି ପଡ଼ିଛନ୍ତି କୃଷ୍ଣ, ମାଗିଛନ୍ତି ହାରଟା ଦିଅ, ମାତ୍ର ଦେଇନାହାନ୍ତି।
ବେ ବେ ମାତ୍ର ହଁ
ଜାମ୍ବବତୀ ହାରଟିକୁ ଦେଇନାହାନ୍ତି।
ଦେଇନାହାନ୍ତି।
ଯେତେବେଳେ ଦେଇନାହାନ୍ତି, ଆଜି ହାରଟାକୁ କୃଷ୍ଣ ଜୋର କରି ଛଡେଇ ଆଣିଛନ୍ତି।
ହଁ, କଲେ କଣ? ବା ବା ବା,
ଚୋର ଚୋର ବୋଲି ଉଚେ, ଆରେ ଚୋର
ଚୋର ଚୋର ବୋଲି ଉଠେ।
ଶୁଭିଲା ଚିତ୍କାର, ଜାମ୍ବବାନ କନେ ଯାଇ ପଡ଼ିଲା। ଚୋର ଚୋର ବୋଲି ଚିତ୍କାର ଶୁଭିଛି ପାତାଳପୁରରେ।
ହଁ
ଜାମ୍ବବାନ କର୍ଣ୍ଣର ଗୋଚର ହେଇଯାଇଛି।
ହଁ ହଁ,
କ୍ଷିପ୍ର ଗତିରେ ଜାମ୍ବବାନ ଆସି ପହଞ୍ଚି ଯାଆନ୍ତି।
ପହଞ୍ଚି ଯାଆନ୍ତି।
ଜାମ୍ବବାନ ଦେଖିଦେଲେ ଆଜି କୃଷ୍ଣ, ତେଣୁ କୃଷ୍ଣଙ୍କୁ ପ୍ରଣାମଟିଏ ବାଢ଼ିଦେଲେ।
କଣ ଦେଖିଲେ?
କାହିଁକି ଆଜ୍ଞା କୃଷ୍ଣଙ୍କୁ ପ୍ରଣାମ କରିବା?
ବାଢ଼ିଦେଲେ। କାହିଁକି କାହିଁକି?
ଇଏ କପି କୃଷ୍ଣ କୃତଃ ପ୍ରଣାମ ଶତାଶ୍ୱମେଧି ବଭୃତେ ନ ତୁଲ୍ୟ। ଶତାଶ୍ୱମେଧି ପୁନରେତି ଜନ୍ମ କୃଷ୍ଣ ପ୍ରଣାମ ନ ପୁନର୍ତବାୟ। ଥରୁଟିଏ କୃଷ୍ଣଙ୍କୁ ଯଦି ଭକ୍ତିପୂତ ଭାବରେ ପ୍ରଣାମ କରାଯାଏ, ତେବେ 10 ଅଶ୍ୱମେଧ ଯଜ୍ଞର ଫଳ ସହିତ ସମାନ ହେଇଯାଏ।
କରାଯାଏ ଆଜ୍ଞା, ସମାନ ହୋଇଥାଏ।
ମାତ୍ର 10 ଅଶ୍ୱମେଧ ଯଜ୍ଞ ଫଳରେ ଆମେ ପୁଣି ଏ ପ୍ରତ୍ୟାବର୍ତ୍ତନ କରିପାରନ୍ତି ମର୍ତ୍ତ୍ୟପୁରକୁ, କିନ୍ତୁ କୃଷ୍ଣଙ୍କୁ ଯିଏ ଥରୁଟିଏ ପ୍ରଣାମ କରେ ସିଏ କୃଷ୍ଣଙ୍କ ଶରୀରରେ ଲୀନ ହେଇଯାଏ, ତାର ଆଉ ପୁନର୍ଜନ୍ମ ହୁଏ ନା।
ହଁ, ଫଳରେ ମର୍ତ୍ତ୍ୟପୁରକୁ, କିନ୍ତୁ କରେ ଲୀନ ହେଇଯାଏ, ହୁଏ ନା
ଇଏ ନ୍ୟାୟକୁ ବିଚାର କରି ଜାମ୍ବବାନ ଆଜି କୃଷ୍ଣଙ୍କୁ ପ୍ରଣାମ ବାଢ଼ି ଦେଇଛନ୍ତି।
କରି। ବା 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 ବା,
କୃଷ୍ଣଙ୍କୁ ପ୍ରଣାମ ବାଢ଼ି ଦେବା ପରେ ଜାମ୍ବବାନ ଦେଖିଦେଲା କୃଷ୍ଣଙ୍କ ହାତରେ ସ୍ୟମନ୍ତକ ମଣି।
ପରେ ମଣି କଲେ କଣ?
ତେଣୁ ଜାମ୍ବବାନ ଆଜି କୃଷ୍ଣଙ୍କୁ ଧିକାର କରି କହୁଛି। କଣ କହିଛି ରେ?
କଣ ଆଜ୍ଞା, କଣ କହିଲେ?
ହେଁ, ଆରେ ରେ ବର୍ବର, ରାଗ ଧନାଶ୍ରୀ, ଆରେ ରେ ବର୍ବର, ନନ୍ଦନ ବନକୁ ମନେ କଲୁ ସମସାନ,
ଧନାଶ୍ରୀ ସମସାନ ମନେ କଲୁ ସମସାନ, ଆରେ ଭଲା ମନେ କଲୁ ସମସାନ,
ଇଏ ମେରୁ ହିମାଦ୍ରି କି ଗେଙ୍ଗୁଟି ମଣିଲୁ,
ହେ ମାଦ୍ରି କି ଗେଙ୍ଗୁଟି ମଣିଲୁ,
ସରଗ ନରକ ଜ୍ଞାନ ତୁ ଅଲୁ,
ଲୋ
ଜାଣୁ ଜାଣୁ ଆଚରିଲୁ ଗାଲୁ,
ଲୋ ଲୋ
ତୋର ପିଠିକି ଦେଲାଣି ଗଲୁ,
ଲୋ ଲୋ।
କେଉଁଠି କାବଳ ବୁଦା ଭାଲୁ ତୁ। ଆଜି ଜାମ୍ବବାନ କହିଦେଲା, ଆରେ ନିର୍ଲଜ ମୂର୍ଖ ବର୍ବର, ତୁ ଆଜି ଆସି ମୋ କନ୍ୟା ଗଳାରୁ ହାର ଚୋରି କରୁଛୁ।
ନିର୍ଲଜ ବର୍ବର, ହଁ ହଁ ହଁ,
ତୁ ଜାଣିନୁ ମୁଁ ହଉଛି ଜାମ୍ବବାନ, ମୋ ଝିଅ ଜାମ୍ବବତୀ, ଆଜି ମୋ ହସ୍ତରୁ ତତେ କେହି ରକ୍ଷା କରିପାରିବେନି।
ଜାମ୍ବବାନ, ହଁ ହଁ, କେହି ରକ୍ଷା କରିପାରିବେ ନା।
ଉଭୟଙ୍କର ହେଇଛି ଆଜ୍ଞା ଲଢେଇ।
ଲଢେଇ ଲଢେଇ, ହଁ ହଁ,
ଇଏ ଲଢେଇରେ ହାରି ଯାଇଛନ୍ତି କୃଷ୍ଣ।
କୃଷ୍ଣ
କୃଷ୍ଣ।
କୃଷ୍ଣଙ୍କୁ ମାଡ଼ି ବସିଲା ଜାମ୍ବବାନ। ମାଡ଼ି ବସି ନାସାପୁଡ଼ାକୁ ମୁଷ୍ଟିଘାତ କରିଛି। ତେବେ ନାସାପୁଡ଼ାରୁ ରକ୍ତ ଉପରକୁ ବାହାରିଲା। ଇଏ ରକ୍ତ ଦାୟୀ ଯାଇ ସୁଡ଼ଙ୍ଗ ପଥରେ ପହଞ୍ଚି ଯାଇଛି। ଯେତେବେଳେ ସୁଡ଼ଙ୍ଗ ପଥରେ ପହଞ୍ଚିଗଲା, ପୁତ୍ର ପ୍ରଦ୍ୟୁମ୍ନ ସହିତ ସୈନ୍ୟ ସାମନ୍ତ ମାନେ ଆଜି ସମସ୍ତେ ଦେଖି ଦଉଛନ୍ତି। ରକ୍ତ ଦର୍ଶନେ ପୁତ୍ର ପ୍ରଦ୍ୟୁମ୍ନ ବୀର ଝର ଝର ଢାଳିଲା ନୟନୁ ନୀର ହେ। ଦେଖିଦେଇଛନ୍ତି। ବାପା କଥା ଦେଇଥିଲେ 7 ଦିନ ମଧ୍ୟରେ ଯଦି ରକ୍ତ ଉପରକୁ ଉଛୁଳେ ତାହେଲେ ବାପା ନାହାନ୍ତି ବୋଲି ଆମେ ବିଚାର କରିବା। ହୁଏତ ଆଜି ବାପାଙ୍କର କଥାଟା ସତ ହବାକୁ ଯାଉଛି। ହା ବାପା, ହା ବାପା କହି ଭୁଲୁଣ୍ଠିତ ହେଇଯାଉଛନ୍ତି। ସମୟ ଇସାରା ଦେଇଦେଲାଣି। ଏ ସମ୍ବାଦଟା ରାଣୀମାନଙ୍କ ନିକଟରେ ଯାଇ କୃଷ୍ଣଙ୍କର ପତ୍ନୀଙ୍କ ନିକଟରେ କହିଦେଲେ ତେବେ ଜାମ୍ବବତୀ କି ବିବାହ କରିବେ କୃଷ୍ଣ ୟା ପରେ। ମାତ୍ର ଜାମ୍ବବତୀକୁ ବିବାହ କରିବା ପୂର୍ବରୁ 5 ଜଣକୁ କୃଷ୍ଣ ବିବାହ କରିଥିଲେ। ତେବେ କଥାଟିଏ ଅଷ୍ଟପାଟବଂଶୀ କୃଷ୍ଣଙ୍କର, ଅଷ୍ଟପାଟବଂଶୀଙ୍କର ନାଁଟା କଣ ଆସିଲେ ଟିକେ ଆମ ଭାଇ କହିବେ ନାଇଁ? ହଉ, ଶୁଣୁଥିଲେ ଗୁଣୀ ଜନ ଦେଇ ମନ କନ, ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନ, ପତିତ ପାବନ ବାନା ଆଉ କେତେ
ପତିତ ପାବନ ବାନା
ଭାସିଗଲି ଭବ ଜଳେ,
ଭାସିଗଲି ଭବ ଜଳେ,
ନାବ ଦିଅ କୂଳକୁ
ପତିତ ପାବନ ବାନା ବେଳାକୁ ପତିତ ପାବନ ବାନା।
ଆଉ କେତେ
ଗାୟକ ଶ୍ରୀଯୁକ୍ତ ମଧୁସୂଦନ ପତି ମହୋଦୟ, ବହୁତ ବଢ଼ିଆ ଲାଗିଲା। ଶ୍ଲୋକ ସାହିତ୍ୟ, ସଂସ୍କୃତ ସାହିତ୍ୟ ଏବଂ ଯେଉଁ ଅଙ୍ଗଭଙ୍ଗୀ 5 ଜଣ ତୁମର ତା ଭିତରେ ଯେଉଁ ବାଦକ ଯିଏ ବାଜା ବଜାଉଛନ୍ତି, ମୋତେ ଭଲ ଲାଗିଲା ଏତିକି ଯେ ସେ ବାଜା ବଜାଇବା ସହିତ ପାଳି ବି ଧରୁଛନ୍ତି। ଏଇଟା ଗୋଟେ ଭଲ ଲକ୍ଷଣ। ଯାଉ ନା କାହିଁକି ବହୁତ ଭଲ। ଗୋଟେ ଛୋଟ କଥା କହୁଛି
ଆଜ୍ଞା।
ଜାମ୍ବବତୀଙ୍କ ପୂର୍ବରୁ କୃଷ୍ଣଙ୍କର 5ଟି ସ୍ତ୍ରୀ ଥିଲେ।
6 ନମ୍ବର ରାଣୀ ହେଉଛନ୍ତି ଜାମ୍ବବତୀ ବୋଲି ମୁଁ ଜାଣିଛି।
ସଂସ୍କୃତ ଭାଗବତରେ ବେଦବ୍ୟାସ ଲେଖିଛନ୍ତି, ଓଡ଼ିଆ ଭାଗବତରେ ମଧ୍ୟ ଅଛି। ଭଗବାନ କୃଷ୍ଣଙ୍କର ପ୍ରଥମା ପତ୍ନୀ ହେଉଛନ୍ତି ମା ରୁକ୍ମଣୀ ଏବଂ ଦ୍ୱିତୀୟ ପତ୍ନୀ ହେଉଛନ୍ତି ଜାମ୍ବବତୀ।
ଦ୍ୱିତୀୟ ପତ୍ନୀ,
ଦ୍ୱିତୀୟ ପତ୍ନୀ ଜାମ୍ବବତୀ, ତୃତୀୟ ପତ୍ନୀ ହେଉଛନ୍ତି ସତ୍ୟଭାମା। ସଂସ୍କୃତ ଭାଗବତରେ ସ୍ପଷ୍ଟ ଭାବରେ ଲେଖା ଅଛି କଥା, ଏଟା ମନେ ରଖିବେ ଏ ହେଲା ପ୍ରଥମ କଥା।
ଆଜ୍ଞା।
ଆଉ ସବୁଠୁ ବଡ଼ କଥା ହେଲା ଏଇଆ, ମନମୁଗ୍ଧକର ପାଲା। ଏମିତି ପାଲା ପରିବେଷଣ କରୁଥାଅ, ଓଡ଼ିଶାର ପାଲା ଜଗତରେ ଧ୍ରୁବ ତାରା ହେଇ ଏମିତି ଝଟକୁଥାଅ। ଏବେ ଅନୁରୋଧ କରିବା ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ପାତ୍ର ମହୋଦୟ ମଞ୍ଚ ପରିଚାଳନା କରିବେ, ଆଉ ମଧୁସୂଦନ ପତି ମହୋଦୟଙ୍କୁ ଅନୁରୋଧ କରିବା ସେ ଆସି ଦର୍ଶକଙ୍କ ଦରବାରରେ ବସିବେ।
ଏ ଜୀବ ନରେ ଥିବି ଯେବେ ମୁଁ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ ପ୍ରଭୁ, ମୁଁ ଯିବି ବୃନ୍ଦାବନ।
ଥିବି ଯେବେ ଯିବି ବୃନ୍ଦାବନ, ଜୀବନରେ ଥିବି
ଯିବି ବୃନ୍ଦାବନ।
ଦର୍ଶନ କରିବି ଯାଇ, ଦର୍ଶନ
କରିବି ଯାଇ।
ଶ୍ରୀ ମଧୁସୂଦନ ପ୍ରଭୁ ଯିବି ବୃନ୍ଦାବନ ଓ ଜୀବ
ଥିବି ଯେବେ ଯିବି ବୃନ୍ଦାବନ।
ଓଡ଼ିଶାର ଅଗଣିତ ଦର୍ଶକ ଇଏ ପାଲାକୁ ଆଜ୍ଞା ଉପଭୋଗ କରୁଛନ୍ତି। ଇଏ ହଉଛି ସିଦ୍ଧାର୍ଥଭକ୍ତିର ଲଢେଇପାଲା।
ଲଢେଇପାଲା।
ଯାହା ହଉ, ଆମ ସହିତ ଯୋଉ ଭାଇ ଅଛନ୍ତି ବା ବଡ ଭାଇନା ଅଛନ୍ତି ମଧୁସୂଦନ ପତି, ଗାୟକ ନଟରାଜ ଉପାଧି ପାଇଛନ୍ତି ସତ, ହେଲେ ଅସୁବିଧାଟା ସେଇଠି, ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତାହାର ବ୍ୟବହାର।
କଥା ହାଡେ ହଉଛି।
ଭାଇନା, ମୋ କଥା କୋଉଠି, ତମ କଥା କୋଉଠି, ଟିକେ ଚିନ୍ତା କରୁନ।
ସାର୍, ସାର୍। କୁଲୁ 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 କୁଲୁ।
ଇଏ ହାଲୁରେ ଭାସିଲେ କଣ ହବ କି? ନାଇଁ ମ, ପାଲା ଯାଇ କେତେ ଭିଡରେ ଏ ବର୍ଷକୁ ଦି ଚାରି ଥାକେ ମଧ୍ୟ ଭେଟ ବାଟେ ହଉଛେ, ହେଲେ ପାଲାର ଶୈଳୀ କୋଉଠି ମ? ଏ ରାଗ କଲ୍ୟାଣ ହାରି ସ୍ୱରଟି ବୋଲିଲ, ଏ ସ୍ୱର କୋଉଠି, ତମେ କୋଉଠି? ହଉ ଛାଡ ଏସ କଥା, ଓଳିଆ ଟିକେ ସଫା କରିବା। ଭାଇନା ମୋ ପାଇଁ ପ୍ରଶ୍ନ ରଖିଛନ୍ତି। ଭଗବାନ କୃଷ୍ଣଙ୍କର ହେଲେ ଅଷ୍ଟପାଟ ବଇଁଶୀ, ପାଞ୍ଚ କଣ ବିବାହ କରିଥିଲେ କି ନାଇଁ ଆଜ୍ଞା? ଛଅ ସେତେବେଳକୁ ସେ ଯାହା ହଉନା କାହିଁକି, ହେଲେ ଆଜ୍ଞା ଭାଇନା ଟିକେ କଲମ ଧରିକି ଟିପିବାକୁ ଚେଷ୍ଟା କର। ଆଜ୍ଞା, ପ୍ରଥମ ରାଣୀ ହେଲେ ରୁକ୍ମିଣୀ, ଦ୍ୱିତୀୟ ରାଣୀ ହେଲେ ସତ୍ୟଭାମା, ଇଏ ତୃତୀୟ ରାଣୀ ହେଲେ ଆଜି କାଳନ୍ଦୀ। ରହିତା ଏମିତି ତିନି ଗଲେ, ଆଉ ଚତୁର୍ଥକୁ ଟିକେ ଚାଲେ ଆଜ୍ଞା। ଚତୁର୍ଥ ରାଣୀ ହେଲେ ଚିତ୍ରରେଖା, ହେଲା ପଞ୍ଚମ ରାଣୀ ହେଲେ ଆଜ୍ଞା ସୁଚିସ୍ମିତା, ଇଏ ଷଷ୍ଠ ରାଣୀ ହେଲେ ଇଏ ତୁଙ୍ଗ ବିଦ୍ୟା। ରହିତା, ଇଏ ସପ୍ତମ ରାଣୀ ଭାଗ ଏଇଠି ଆଜ୍ଞା ପଡିବ। ବିଚାର କରନ୍ତୁ ବିଚାରକ ମଣ୍ଡଳୀ। ହେଲେ ଆଜ୍ଞା କାହାଣୀଟା କୋଉଠି ଅଛି? ଅଷ୍ଟମ ରାଣୀ କଥା କହିବା। ରହିଲା କାହାଣୀ କୋଉଠି ନା ରକ୍ତର ଛାଟ ଛିଟା ଆଜ୍ଞା ପଡିଛି। ଇଏ ସମସ୍ତ ସୈନ୍ୟ ସାମନ୍ତ ପ୍ରଦ୍ୟୁମ୍ନ ସମେତ ପୁଅ ଯେତେବେଳେ ରକ୍ତ ଛିଟା ଦେଖିଲେ, ମନ ଭିତରେ ଭାବିଲେ ଆଜ୍ଞା କୃଷ୍ଣ ମରି ଯାଇଛନ୍ତି। ହେଲେ ଆଜ୍ଞା ଏପଟ ମଧ୍ୟ କଥାଟା ଗଡେଇ ନେଇଛନ୍ତି ଭାଇନା। ପରସ୍ପର ଭିତରେ ଯୁଦ୍ଧ ଚାଲିଛି, କାହାର ଏବଂ କାହାର ନା ଜାମ୍ବବାନର ଏବଂ କୃଷ୍ଣଙ୍କର। ଆଜ୍ଞା ମୁଥ ମଧ୍ୟ ମରାମରି ହଉଛନ୍ତି। ଏ ଗଡା ଗଡି ଭିଡା ଭିଡି, ଇଏ କଚଡା କଚଡି, ଗଡା ଗଡି
ଭିଡା ଭିଡି, କଚଡା କଚଡି,
ମେଘ ଗରଜ ନରେ ବୀର ଦେଉଥାନ୍ତି ରଡ଼ି, ଏ ମେଘ ଗର୍ଜନରେ ବୀର ହେ ଦେଉଥାନ୍ତି
ରଡ଼ି।
ଏ ମୁଷ୍ଟିର ଉପରେ ମୁଷ୍ଟି ପଡ଼େ ଦୁରୁଦାର, ଏ ମୁଷ୍ଟିର
ଉପରେ ମୁଷ୍ଟି ଦୁରୁଦାର।
ଏ ପଡ଼େ ଏ ପର୍ବତ ଉପରେ କିମ୍ବା ଏ ପଡ଼ିଲା ବି ଦୂର। ପରସ୍ପର ଭିତରେ ମୁଖୀ ମରାମରି ଚାଲିଛି। ଏବେ ଏମିତି ମୁଖୀ ମରାମରି ପରସ୍ପର ଭିତରେ ହେଲେ ଜାମ୍ବବାନ ଆଜ୍ଞା ଭଗବାନ କୃଷ୍ଣ, ହେ ଅଗଣିତ ଦର୍ଶକ ସମାଜ ଓଡ଼ିଶାର, ଆପଣମାନେ ସମସ୍ତେ ପାଲାକୁ ଉପଭୋଗ କରୁଛନ୍ତି ଆଜ୍ଞା। ଭଗବାନ କୃଷ୍ଣକୁ ଆଜ୍ଞା ଜାମ୍ବବାନ ଅଚେତ କରେଇ ଦେଲେ, ରକ୍ତ ତ ବାହାରିଛି।
ନା ନାଇଁ? ଯେତେବେଳେ ରକ୍ତ ବାହାରିଛି, କଥା ସମସ୍ତ ସୈନ୍ୟ ସାମନ୍ତ ଜାଣିଲେ, କଥାଟା ଏଇଠି ଥିଲା। ହେଲେ ଆଜ୍ଞା ଚିନ୍ତା କଲେ ସମସ୍ତ ସୈନ୍ୟ ସାମନ୍ତ, ପୁଅ ପ୍ରଦ୍ୟୁମ୍ନ ମଧ୍ୟ, କଣ ହବ? ଏ ବାର୍ତ୍ତାଟା ପ୍ରକୃତ କେମିତି ଜାଣିବା? ଆଜ୍ଞା, ବଡ ରାଣୀ ହେଲା ଆଜ୍ଞା କିଏ ସିନା ରୁକ୍ମିଣୀ। ଆଜ୍ଞା, ରୁକ୍ମିଣୀ ନିର୍ଦ୍ଦେଶ ଦେଲେ, କହିଲା ଯାହା ନ ଦେଖିବ ଦୁଇ ନୟନେ,
ବାହାର ଦେଖିବ ଦୁଇ ନୟନେ,
କହିଲେ ଯାହା ନ ଦେଖିବ ଦୁଇ ନୟନେ,
ତାହା ନ ଦେଖିବ ଦୁଇ ନୟନେ,
କହିଲା ପରତ ନ ଯିବ ଗୁରୁ ବଚନେ,
ପରତ ନ ଯିବ ଗୁରୁ ବଚନେ।
ମୋ ବାପା ମାନ, ବଡ ରାଣୀ ରୁକ୍ମିଣୀ କହିଲେ, ଯାହା ନିଜର ଦୁଇ ଆଖିରେ ନ ଦେଖିବ କୌଣସି କଥା ବିଶ୍ୱାସ ଯିବନି।
ହଁ। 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 ନା ନା।
ତାହେଲେ ଜଣକୁ ପଠାଅ।
ହଁ।
କିଏ ଯିବେ?
କିଏ?
ଆଜ୍ଞା, ଦେବର୍ଷି ନାରଦକୁ ଆଜ୍ଞା ପଠେଇଲେ।
ବେଶ ବେଶ।
ହେ ଭାବୁକ ମଣ୍ଡଳୀ, ଦେବର୍ଷି ନାରଦ ଦେଖିଲେ ପ୍ରକୃତ ଘଟଣାଟା ସତ୍ୟ, ମନ ଭିତରେ ଦେବର୍ଷିଙ୍କର ଅଛି ନା ନାଇଁ?
ହଁ। ହଁ। ହଁ।
ଯେତେବେଳେ ପହଞ୍ଚିଲେ ଦେବର୍ଷି, କଥାଟା ସତ୍ୟ, ତାହେଲେ ଭଗବାନ କୃଷ୍ଣ ଆଜ୍ଞା ଅଚେତରେ ଅଛନ୍ତି।
ବାସ୍। ହଁ।
ଆଜ୍ଞା ପିଣ୍ଡଦାନ ଦିଆ ଚାଲିଲା। ଯେତେବେଳେ ପିଣ୍ଡଦାନ ଦିଆ ଚାଲିଛି ଆଜ୍ଞା, ଏକାଦଶ ପିଣ୍ଡ ଦିଆଗଲା। ଦ୍ୱାଦଶ ପିଣ୍ଡ ଯେତେବେଳେ ସୁହା କରି ଦିଆଯାଇଛି ଆଜ୍ଞା, ଦେବର୍ଷି ନିଜେ ବ୍ରାହ୍ମଣ ଆଜ୍ଞା, ଏଇ ପିଣ୍ଡଟି ପଡ଼ିଲା କୋଉଠି ନା ଭଗବାନଙ୍କର ମୁଖରେ। ଆଜ୍ଞା, ଭଗବାନ କୃଷ୍ଣ ସେଠି ଚେଇଁ ତ ଉଠିଲେ।
ଚେଇଁ ତ ଉଠିଲେ ପ୍ରଭୁ, ଚେଇଁ ତ ଉଠିଲେ।
ଏ ଜାମ୍ବବାନ କୁଏ କୃଷ୍ଣ, ଜାମ୍ବବାନ
କୃଷ୍ଣ
ହେଲେ ଉଠାଇ ଦେଲେ,
ଉଠାଇ ଦେଲେ।
କୃଷ୍ଣ ଆଜ୍ଞା ଅଚେତ ହେଇକି ପଡ଼ିଥିଲେ।
ବେଶ ବେଶ।
ଶ୍ରଦ୍ଧେୟ ସ୍ୱାହା କରିବା ପରେ ଆଜ୍ଞା ମୁଖରେ ପଡ଼ିଛି ପିଣ୍ଡଟି। ଭଗବାନ କୃଷ୍ଣ ଉଠେ ଚାହିଁ ଚେଇଁ ଉଠିଲେ। ଆଜ୍ଞା ଜାମ୍ବବାନ ଆଜ୍ଞା ମାଡ଼ି ବସିଛନ୍ତି କାହାକୁ ନା କୃଷ୍ଣ। ମୁଠି ତ ମାରି ଦେଇଛନ୍ତି, ରକ୍ତ ତ ବାହାରୁଛି। କୃଷ୍ଣ ଆଜ୍ଞା ଓଲଟି ପଡ଼ିଲେ, ଜାମ୍ବବାନ ତଳେ ରହିଗଲେ। ଯେତେବେଳେ ଜାମ୍ବବାନ ତଳେ ରହିଗଲେ, ଏଇଠି ଆଜ୍ଞା ଭଗବାନ କୃଷ୍ଣ ନିଜେ କହିଲେ, ହେ ଜାମ୍ବବାନ, ଏବେ ତୁମେ ତୁମର ଇଷ୍ଟକୁ ଚିନ୍ତା କର। ହେ ଅଗଣିତ ଦର୍ଶକ ସମାଜ, ସେଦିନ ଆଜ୍ଞା କୃଷ୍ଣ କହିବା ପରେ ଜାମ୍ବବାନ ଆଜ୍ଞା ନିଜର ଇଷ୍ଟ କାହାକୁ ନା ରାମକୁ ଚିନ୍ତା କଲା ବା ରାମ ନାମ ଏ ତୁଣ୍ଡରେ ଭଜନ କଲା। ଆପଣମାନେ ଆଜ୍ଞା ରାମରତ୍ନ ଗୀତାକୁ ଯାଆନ୍ତୁ, ନାମରତ୍ନ ଗୀତାରେ ଲେଖା ଅଛି, କହିଲା ଏ ନାମର ମହିମା ଶୁଣ ଅଟଇନି କର, ଅଟଇନି।
ମହିମା ଶୁଣ ଅଟଇନି କର।
ହେ ହେ, ବେଦ ବେଦାନ୍ତରେ ନାମ ଅଟଇ ଯେ ସାର,
ଅଟଇ ଯେ ସାର, ହେ ଅଟଇ ଯେ ସାର।
ଯେ ସାର। ନାମରତ୍ନ ଗୀତାର ଆଜ୍ଞା ଲେଖା ଅଛି।
ଲେଖା ଅଛି।
କହିଲା ନାମର ମହିମା ଶୁଣ ହୋ ନିକର, ନିକର ଛଣା ଜିନିଷ, ଶୁଦ୍ଧ ଜିନିଷ, ସାର ପଦାର୍ଥ ବା ସାର ଜିନିଷ ନା ନାହିଁ?
ହଁ ହଁ। ଛଣା ଛଣା ଶୁଦ୍ଧ ଛଣା ଜିନିଷ, ଶୁଦ୍ଧ ଜିନିଷ। ବାସ୍। ହଁ ହଁ ହଁ।
ନାମଟା ହଉଛି ଏଭଳିଆ ଜିନିଷ।
ଆଉ
ବିଚାର କରନ୍ତୁ, ଯିଏ ନାମକୁ ଧରି ପାରିଲା, ଯାହା ପାଖରେ ଭାବ ଥିବ, ଯାହା ପାଖରେ ଭକ୍ତି ଥିବ, ଯାହା ଭାବ ଭକ୍ତିରେ ପ୍ରୀତି ଥିବ, ସିଏ ଆଜ୍ଞା ପ୍ରଭୁଙ୍କର ନାମକୁ ପାଇପାରିବ ନା ନାହିଁ? ମୁଁ ଆଜ୍ଞା କହୁଛି କି ବାବା ବାଇଆ ପରା ଲେଖିଛନ୍ତି, କହିଲା ଏ କଦର ମେ କିଳକ ପରା ଏ ହରି ନାମ ହରି ନାମ ଅଟଇ ରେ ମାନ, ହରି ନାମ।
ନହେଲେ ହଁ ହଁ ହଁ।
କହିଲା କଦର ମେ କାଦୁଅ, କାଦୁଅରେ ଆପଣମାନେ ଯଦି କିଳାଟିଏ ପୋତିବେ, ସେ କିଳା ଆଜ୍ଞା ସ୍ଥିର ଭାବରେ ସେଠି ରହିବନି।
ହଁ ହଁ। କାଦୁଅରେ। ହଁ ହଁ। ହେ ନା ନା, ପବନ ଦେଲେ ଦୋହଲିବ,
ହଲିବ ହଲିବ।
ପବନରେ।
ବେରା ଭାଇ, ଇଏ ଯିଏ ଯେଉଁଆଡ଼େ ଟାଣଇ ସେଇ ବାଟରେ ଯାଇ, ସେଇ ବାଟ
ଆଜ୍ଞା।
ଯେମିତି ଟାଣିଲା, ଯାହା ପାଖରେ ଭାବ ଅଛି, ଭକ୍ତି ଅଛି, ଯାହା ଭାବ ଭକ୍ତିରେ ପ୍ରୀତି ଅଛି, ସେ ଆଜ୍ଞା ନିଶ୍ଚିନ୍ତ ପ୍ରଭୁଙ୍କୁ ପାଇପାରିବ ନା ନାହିଁ?
ପ୍ରୀତି।
ଆପଣମାନେ ଓଡ଼ିଆ ଭାଗବତକୁ ଯାଆନ୍ତୁ, ନିର୍ଯାସ 20 ମିନିଟ୍ ପାଲା ଭିତରେ ବାବା କଣ କରିବା, 4 ଘଣ୍ଟା 6 ଘଣ୍ଟାରେ ବିଷୟ ସରୁନି।
ହାଉ ହାଉ।
ଇଏ ଯାହାର ଯେଉଁ ଭାବ ଦେଖି, ଇଏ ନାବ ମୁଁ ଦିଅ ଇଏ ନାବ
ଇଛଳକି ନବ ମୁଦିଅ ଇଛଳକି ନବ ମୁଦିଅ ଇଛଳକି।
ରହ। ଭଗବାନ ଯାହାର ଯେଉଁ ପ୍ରକାର ଭାବ ଦେଖନ୍ତି, ସେଇ ପ୍ରକାର ବାଟରେ ତାକୁ ନିର୍ଦ୍ଦେଶ ହବାକୁ ନିର୍ଦ୍ଦେଶ ଦିଅନ୍ତି ନା ନାହିଁ ଆଜ୍ଞା? ଜାମ୍ବବାନ ପ୍ରଭୁ ରାମଙ୍କର ନାମକୁ ଆଜ୍ଞା ତୁଣ୍ଡରେ ସ୍ମରଣ କଲା ବା ଅନ୍ତରରେ ସ୍ମରଣ କଲା ବା ତୁଣ୍ଡରେ ଭଜିଲା। ଯେତେବେଳେ ଅନ୍ତରରେ ସ୍ମରଣ କରିଛି, ଆପଣମାନଙ୍କର ବଳରାମ ଦାସ ଲେଖିଲେ ଆଜ୍ଞା, ରାମ ହେଲେ ଯୋଡ଼ିଏ ଅକ୍ଷର, ରାମ ଯୋଡ଼ିଏ ଅକ୍ଷର, ସ୍ଥୂଳ ଅର୍ଥ ସୂକ୍ଷ୍ମ ଅର୍ଥ, ଇଏ ଲଢେଇ ପାଲାର କଥା ନା ନାହିଁ? ବଡ ଭାଇନା ମଧୁ ଭାଇନା ସେପଟେ ମୋର ଅଛନ୍ତି, ଇଏ ତ ଶେଷ ତାକର କଥା, କଣ କରିବା? ଯାହା ହଉ, ଯେତେ ବାଟ ଯେତିକି ଯାଉଛି ଯାଉ ନା ନାହିଁ? ରାମ ହେଲା ଯୋଡ଼ିଏ ଅକ୍ଷର, ରରେ ଆକାର। ଆପଣମାନେ ପାଖେ ଲେଖିଲେ ମୋ ରାମ, କହିଲେ ରା ଅକ୍ଷରରୁ ଅମୃତ ଝରୁଛି, କହିଲା ଧୀରେ କର ତାକୁ ପାନ।
ତାକୁ ପାର।
କହିଲେ ରା ଅକ୍ଷରରୁ ଅମୃତ ଝରୁଛି, ଧୀରେ କର ତାକୁ।
ଧୀରେ କର ତାକୁ ପାର।
ସେ ମୋ ଅକ୍ଷରଟି ଗୁପତ ହୋଇଛି, ଠିକ ମନ କରିଛି ନ। ରହ। ବଳରାମ ଦାସ କହିଲେ ଆଜ୍ଞା, ସେଦିନ ଆଜ୍ଞା ଜାମ୍ବବାନ ପ୍ରଭୁ ରାମଙ୍କର ନାମକୁ ଜପୁଛି, କହିଲେ ରା ଅକ୍ଷରରୁ ସଦା ସର୍ବଦା ଅମୃତ ଟିକକ ଝରୁଛି।
ହଁ, ବେଶ ବେଶ। ହଁ ଆଜ୍ଞା।
ବେହେରା, ମୋଟା ଗୁପ୍ତ ହେଇକି ଅଛି।
ହଁ, ବେଶ।
ଯିଏ ରାମ ନାମକୁ ପାଇବ ବା ଯିଏ ରାମ ନାମକୁ ଧରିବ, ଭାବ ଥିବା ଦରକାର, ଭକ୍ତି ଥିବା ଦରକାର, ଭାବ ଭକ୍ତିରେ ପ୍ରୀତି ଥିବା ଦରକାର।
ହଁ, ବେଶ। ହଁ,
ବଳରାମ ଦାସ ଆଉ ଗୋଟିଏ ପଦ ଲେଖିଲେ, କହିଲା 100 ଗୋଟି ଗୀତା ମନ୍ତ୍ର ଜପିବ,
କଣ? 100 ଗୋଟି ଗୀତା ମନ୍ତ୍ର ଜପିବ,
କହିଲା 100 ଗୋଟି ଗୀତା ମନ୍ତ୍ର ଜପିବ,
100 ଗୋଟି ଗୀତା ମନ୍ତ୍ର ଜପିବ,
କହିଲା ଏକା ରାମ ନାମ ସମନଇବ।
ଏକା ରାମ ନାମ ସମନଇବ।
ର 100 ଗୋଟି ଗୀତା ମନ୍ତ୍ର, ଗୀତା ଭଗବାନଙ୍କର ମୁଖ ନିଃସୃତ ବାଣୀ, ବ୍ୟାସଦେବଙ୍କ ରଚିତ ଭଗବତ ଗୀତାର ଗୋଟିଏ ଶ୍ଲୋକ ବା 100 ଶ୍ଲୋକ, ଗୋଟିଏ ନୁହଁ 100 ଶ୍ଲୋକ ଯଦି ଆପଣମାନେ ଅଧ୍ୟୟନ କରିବେ, 100 ଶ୍ଲୋକ ପଢିବା ପରେ ଯେତିକି ମାନେ ମିଳିବ କଣ ନା ଶାନ୍ତି ନା ନାହିଁ?
ବେଶ। ବେଶ। ହେଇ।
ଯଦି ଆପଣମାନେ ଥରେ ମାତ୍ର ତୁଣ୍ଡରେ ରାମ ନାମ ବା ରାମ ଯୋଡ଼ି ଅକ୍ଷର ଉଚ୍ଚାରଣ କରିବେ, 100 ଗୋଟି ଗୀତା ମନ୍ତ୍ର ଫଲ୍ସ ହବ ନା ନାହିଁ?
ହଁ, ବେଶ। ହଁ ହଁ ହଁ, ଏତେ ମହାତ୍ମ୍ୟ ଅଛି।
ବିଚାର କରନ୍ତୁ ବିଚାରକ ମଣ୍ଡଳୀ। ହେଲେ ଆଜ୍ଞା ବଳରାମ ଦାସ କହିଲେ, କହିଲା ରାମକୃଷ୍ଣ ନାମ ମୁକୁନ୍ଦ ହରି,
ରାମକୃଷ୍ଣ ନାମ ମୁକୁନ୍ଦ ହରି,
ଇଏ ରାମକୃଷ୍ଣ ନାମ ମୁକୁନ୍ଦ ହରି,
ରାମକୃଷ୍ଣ ନାମ ମୁକୁନ୍ଦ ହରି,
କହିଲା ଇଏ ନାମ ସୁମରି ସଂସାରୁ ତରି।
ଏ ନାମ ସୁମରି ସଂସାର ତରି।
ପାଲା ଭିତରେ ବିଜ୍ଞାନ ରହିବ, ପାଲା ଭିତରେ ସଂସ୍କୃତ ରହିବ, ପାଲା ଭିତରେ କାବ୍ୟ ରହିବ, କାବ୍ୟ ପାଲା ଭିତରେ ସାହିତ୍ୟ ରହିବ, ପାଲା ଭିତରେ ସାମାଜିକ ରହିବ।
ହଁ,
ଯଦି ପାଲା ଭିତରେ ଏ ଜିନିଷ ବର୍ତ୍ତମାନ କଳି ଯୁଗରେ ନାହିଁ ଆଜ୍ଞା, ପାଲାକୁ କେହି ଉପଭୋଗ କରିବେନି ନା ନାହିଁ?
ହଁ, ନବର।
ଆପଣମାନେ ଟିକେ ଇଏ ବିଜ୍ଞାନ ଭିତରକୁ ପଶିଯାଆନ୍ତୁ।
ବେଶ ବେଶ।
7 ଦିନ ସପ୍ତାହକ କଥା କହିବା, ମାସ କଥା ଛାଡ଼, ବର୍ଷ କଥା ଛାଡ଼, ସପ୍ତାହକ ହେଲା ଆଜ୍ଞା 7 ଦିନ।
ହଁ, ବେଶ। ହଁ, ବେଶ।
7 ଦିନ ଭିତରର କଥା ଆଜ୍ଞା, ଇଏ ଶରୀର ମଣିଷ ଶରୀର, ମଣିଷ ଶରୀର ଆପଣମାନେ ପାଇଛନ୍ତି।
ହଁ, ବେଶ। ହଁ,
ଇଏ ମଣିଷ ଶରୀର ଭିତରେ ଆଜ୍ଞା 64 ପ୍ରକାର ରୋଗ ଅଛି।
ଅଛି ଅଛି।
ବର୍ତ୍ତମାନର 64ର 3 ଗୁଣି ହେଇଗଲାଣି, ଯାହାକୁ ଆଜ୍ଞା ଡାକ୍ତର ବି ଚିହ୍ନି ପାରୁନାହାନ୍ତି।
ହଁ, ବେଶ।
ୟା ଭିତରେ ଆଜ୍ଞା ଗୋଟିଏ ରୋଗ ହଉଛି ଡାଇବେଟିସ୍, ଯାହାର ଇଂଲିଶ ଶବ୍ଦ ହେଲା ଡାଇବେଟିସ୍, ଯାହାର ଓଡ଼ିଆ ହେଲା ଆଜ୍ଞା ମଧୁମେହ।
ହଁ ହଁ ହଁ
ଏଇ ସବୁ ଏ ରୋଗଟି ଆରି ଭିତରେ ଅଛି। ଇଏ ସପ୍ତାହକ 7 ଦିନ ଭିତରୁ ଆପଣମାନେ ଯଦି 2 ଦିନ ପିତା ଖାଇବେ, ସେ କଲରା ପିତା ହଉ, ସେ ମେଥି ଶାଗ ହଉ, ସେ ଯେକୌଣସି ପିତା ବି ହଉ, ଲିମ୍ବ ପିତା ବି ହଉ, ଶରୀର ପ୍ରତି ହିତ।
ହଁ, ବେଶ। ହଁ ହଁ ହଁ, ଲିମ୍ବ ପିତା ହଉ, ଇତ୍ୟାଦି ଇତ୍ୟାଦି। ହଁ ହଁ ହଁ
ହେଲେ ବାପା ମା, କିନ୍ତୁ ପୁରାଣ କୁହେ ଆପଣମାନଙ୍କୁ ରୁଚୁ ନ ରୁଚୁ ଯେମିତି ଖାଆନ୍ତୁ ପିତା, ସେମିତି ଆପଣମାନେ ବୁଝନ୍ତୁ ବା ନ ବୁଝନ୍ତୁ, ଭଗବାନଙ୍କର ମୁଖ ନିଃସୃତ ବାଣୀ ବ୍ୟାସଦେବଙ୍କ ରଚିତ ଭଗବତ ଗୀତାର ଗୋଟିଏ ଶ୍ଲୋକ ଯଦି ଆପଣମାନେ ଅଧ୍ୟୟନ କରିବେ, ତାହେଲେ ଆତ୍ମାଙ୍କ ଆପଣଙ୍କର ଇଏ ଶାନ୍ତି ପାଇବ।
ହଁ, ପଢାନ୍ତୁ। ହଁ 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 ହଁ
ସେଦିନ ଆଜ୍ଞା ଜାମ୍ବବାନ ରାମକୁ ଚିନ୍ତା କଲା ନା ନାଇଁ ଆଜ୍ଞା?
ହଁ ହଁ,
ଜାମ୍ବବାନ କାହିଁକି ଏ ଭଗବାନ କୃଷ୍ଣଙ୍କ ସହ ଯୁଦ୍ଧ କଲା, ତାର କିଛି କାରଣ ବି ଅଛି।
କାହିଁକି?
ହେ ଭାବୁକ ମଣ୍ଡଳୀ, କାରଣ କଣ?
କାରଣ? ହଁ, କଣ?
ଯେତେବେଳେ ଆଜ୍ଞା ରାମ ତ୍ରେତୟା ଯୁଗରେ ଦଶାନନ ରାବଣ ସହିତ ଯୁଦ୍ଧ କରୁଥିଲେ, ସେତିକି ବେଳେ ଆଜ୍ଞା ଜାମ୍ବବାନ ଠିଆ ହେଇଛି ସେଇଠି।
ହଁ ହଁ,
ଚିନ୍ତା କଲା, ମୋ ପ୍ରଭୁ ଯେମିତି ଏ ଦଶାନନ ରାବଣ ସହ ଯୁଦ୍ଧ କରୁଛନ୍ତି, ମୁଁ ଟିକେ ଯୁଦ୍ଧ କେମିତି ପ୍ରଭୁଙ୍କ ସହ କରନ୍ତି କି ନା ନାଇଁ? ମୋ ବାପା ମା ମନର କଥାଟା ଆଜ୍ଞା ବୁଝିପାରିଛନ୍ତି ସେଦିନ ରାମ ନାଇଁ? ଆପଣମାନଙ୍କୁ ନେଇଯାଉଛି ଆଜ୍ଞା ତ୍ରେତୟା ଯୁଗକୁ ନା ନାଇଁ? ସେଦିନ ଆଜ୍ଞା କିଏ ସିନା ଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ରାମ ଆଜ୍ଞା ଜନ୍ମ ନେଇଛନ୍ତି। ସମସ୍ତ ଦେବତା ମାନେ ମହାନନ୍ଦରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲେ। ଆଜ୍ଞା ଚନ୍ଦ୍ର ଦେବତା କାନ୍ଦି କାନ୍ଦିକି ପ୍ରଭୁଙ୍କ ପାଖରେ ପହଞ୍ଚିଲେ। କହିଲେ, ହେ ପ୍ରଭୁ, କହିଲା ଏ କ୍ଷୀରମୟ ସିନ୍ଧୁ ଯେ ମା ପ୍ରାଣ ବନ୍ଧୁ, ଏ କ୍ଷୀରମୟ ହେ ଯେ ମା ପ୍ରାଣ ତୁମ୍ଭେ ତ ଜଗତ ପତି ହେ, ତୁମ୍ଭେ ତ
ପତି ହେ।
ଦେଖି ସମ ଦୃଷ୍ଟି ପତାକାକୁ ପୁଣି ଦେଖି
ପତାକାକୁ ତୋଳି।
କି ପକ୍ଷ ପାତ ରୀତି ହେ ମହା ପ୍ରଭୁ ହେ, ମହା
ପ୍ରଭୁ ହେ।
କିଏ କି ଦେଲା ମୁଁ ନ ଦେଲି ହେ ମହା ପ୍ରଭୁ ହେ, ମହା
ପ୍ରଭୁ ହେ।
ହେ କି ଦେଲା ମୁଁ ନ। ବିଚାର କରନ୍ତୁ ବିଚାରକ ମଣ୍ଡଳୀ। ରାମଙ୍କ ପାଖରେ ପହଞ୍ଚିଲେ କିଏ ସିନା ଚନ୍ଦ୍ର।
ଚନ୍ଦ୍ର।
କହିଲେ, ପ୍ରଭୁ। ରାମ ଦେଖିଲେ ଚନ୍ଦ୍ରକୁ, ବୁଝେଇଲେ, କହିଲେ, ଚନ୍ଦ୍ର କାନ୍ଦୁଛ କାହିଁକି? ନା ପ୍ରଭୁ, ଏଇଥିପାଇଁ କାନ୍ଦୁଛି। ପ୍ରଭୁ, ଆପଣ ସୂର୍ଯ୍ୟ ବଂଶରେ ଜନ୍ମ ନେଲେ, ମୋ ବଂଶ ହଉଛି ଚନ୍ଦ୍ର। ଆପଣ ରବିବାର ଜନ୍ମ ନେଲେ, ରବିବାର ହେଲା ସୂର୍ଯ୍ୟଙ୍କର ବାର, ମୋ ବାର ହଉଛି ସୋମବାର। ବିଚାର କରନ୍ତୁ ବିଚାରକ ମଣ୍ଡଳୀ, ସେଦିନ ଯେମିତି ଚନ୍ଦ୍ରର ମନ କଥା ବୁଝେଇବା ପାଇଁ ରାମ ସାନ୍ତ୍ୱନା ଦେଇଥିଲେ, ସେମିତି ଏ କାହାଣୀ ଭିତରକୁ ଆପଣମାନେ ଆସନ୍ତୁ। ଜାମ୍ବବାନର ମନ କଥା ବୁଝିଛନ୍ତି କିଏ ସେ?
ରାମ ଠାକୁର।
କୃଷ୍ଣ। ଆଜ୍ଞା ରାମ ସେଇ ଜାଗାରେ ଜାମ୍ବବାନ କହିଛନ୍ତି, ପ୍ରଭୁ, ଆପଣ ବର୍ତ୍ତମାନ କୃଷ୍ଣ ଅବତାରରେ ଅଛନ୍ତି, ଆପଣଙ୍କର ବିଶ୍ୱରୂପ ମୁଁ ଯଦି ରାମ ରୂପ ନ ଦେଖେ ତାହେଲେ ମୁଁ କେବେ ଛାଡ଼ି ପାରିବିନି। ଆଜ୍ଞା ସେଦିନ ଜାମ୍ବବାନକୁ ଆଜ୍ଞା ରାମ ରୂପ ଦର୍ଶନ କରେଇ ଦେଲେ। ଏ ଭାବୁକ ମଣ୍ଡଳୀ, କାହାଣୀ ସରିବା ପରେ ହେଲାଣି, ନିର୍ଦ୍ଦେଶ ଦିଆଗଲାଣି, ହେଲା ଜାମ୍ବବତୀ ଆଜ୍ଞା ବିବାହ କରିବ ନା ନାଇଁ? ଆଜ୍ଞା ଏପଟେ କୃଷ୍ଣ ଅଛନ୍ତି। ହେ ଭାବୁକ ମଣ୍ଡଳୀ, କଣ ହବ କଥା? ଜାମ୍ବବତୀ ତ ବିବାହ କରିବ, ଦୁଃଖ କରିବାର ନାହିଁ। ଯେତେବେଳେ କୃଷ୍ଣ ଆଜ୍ଞା ମରିଛନ୍ତି ବୋଲି ଏ 6 ଜଣ ସ୍ତ୍ରୀ ବିଧବା ହେଇଛନ୍ତି ଆଜ୍ଞା, ଏମାନେ କେମିତି ସଦବା ହେବେ? ନିର୍ଦ୍ଦେଶ ହେଲା ଦେବର୍ଷି ନାରଦଙ୍କର। ଭଗବାନ କୃଷ୍ଣ ଆଜ୍ଞା ପହଞ୍ଚିଲେ କୋଉଠି ନା ରାଧାଙ୍କ ବାସରେ। ରାଧାଙ୍କୁ ଆଜ୍ଞା ଯେତେବେଳେ କାକୁତି ମିନତି ଏ କଥାଟା କହିଛନ୍ତି, ରାଧା ଆଜ୍ଞା ପ୍ରଥମେ ମନା କଲେ ଆଜ୍ଞା, ଦ୍ୱିତୀୟରେ କିନ୍ତୁ ହଁ ମାରିଲେ। ରାଧା ଠାକୁରାଣୀ ଆଜ୍ଞା କଣ କଲେ? ନିଜର ସ୍ୱବକ୍ଷକୁ ଆଜ୍ଞା ଚିରି ଦେଇଛନ୍ତି। ଯେତେବେଳେ ଆଜ୍ଞା ଚିରି ଦେଲେ ରାଧା ସ୍ୱବକ୍ଷକୁ, ଭଗବାନ କୃଷ୍ଣ ଆଜ୍ଞା ରାଧା ହୃଦୟ ସ୍ଥଳରେ ଅଛନ୍ତି, ରାଧା କୃଷ୍ଣ ଯୁଗଳ ମୂର୍ତ୍ତି। ଯୋଉ ରକ୍ତ ଛିଟା ଆଜ୍ଞା ଚିରିବା ପରେ ବାହାରି ପଡ଼ିଲା, ସେଇ ରକ୍ତ ଛିଟା ଆଜ୍ଞା ଭଗବାନ କୃଷ୍ଣକୁ ଦେଇଛନ୍ତି। ଭଗବାନ କୃଷ୍ଣ ଆଜ୍ଞା ରକ୍ତ ଛିଟା ଆଣିବା ପରେ ଆଜ୍ଞା 6 ଜଣ ସ୍ତ୍ରୀଙ୍କର ମସ୍ତକରେ ଲଗାଇଲେ।
ସେହୁ ଲଗାଇଲେ ମସ୍ତକରେ ଲଗାଇଲେ।
ଏ ବିଧବାରୁ ଏ ସଦ ବାତ ସେହୁ ସେ
ହୋଇଲେ,
ସେହୁ ସେ
ହୋଇଲେ।
ହଁ।
ତୁକୁଲୁ।
ଆଜ୍ଞା ବିଧବା ଥିଲେ, ରକ୍ତ ଚିଟା ଆଜ୍ଞା ଯେତେବେଳେ ନିଜେ ଭଗବାନ କୃଷ୍ଣ ଆଜ୍ଞା ଇଏ ମସ୍ତକରେ ଲଗେଇ ଦେଇଛନ୍ତି ଆଜ୍ଞା, ସମସ୍ତେ ସଦବା ହେଲେ। ବିଚାର କରନ୍ତୁ ବିଚାରକ ମଣ୍ଡଳୀ, ଭଗବାନ କୃଷ୍ଣ ଅଛନ୍ତି। ଜାମ୍ବବାନ କହିଲେ କାହାକୁ ନା ଭଗବାନ କୃଷ୍ଣକୁ କହିଲେ, ହେ ପ୍ରଭୁ, ଯଦି ଆପଣ ମୋ ଝିଅ ଜାମ୍ବବତୀକି ବିବାହ କରିବେ, ବିବାହ କରିସାରିବା ପରେ ଆପଣଙ୍କୁ ଯୌତୁକ ସ୍ୱରୂପ ଏଇ ସ୍ୟମନ୍ତକ ମଣିଟି ଆଜି ଦେଇଦେବି। ହେ ଭାବୁକ ମଣ୍ଡଳୀ, ସ୍ୟମନ୍ତକ ମଣି ଜାମ୍ବବାନଙ୍କର ଝିଅ ଜାମ୍ବବତୀକି ବିବାହ କରି ସାରିବା ପରେ ଭଗବାନ କୃଷ୍ଣ ଯୌତୁକ ସ୍ୱରୂପ ସ୍ୟମନ୍ତକ ମଣି ଆଜ୍ଞା ଭଗବାନ କୃଷ୍ଣକୁ ଦେଇଛନ୍ତି।
ଆରେ ମଣି
ସେଇ କୃଷ୍ଣ ଆଜ୍ଞା ଇଏ ଆଣିଲେ ସ୍ୟମନ୍ତକ ମଣି, ପହଞ୍ଚିଲେ ସକ୍ରାଦିତ ପାଖରେ। ଆପଣମାନେ ସମସ୍ତେ ତ କାହାଣୀକି ଆରମ୍ଭରୁ ଶେଷ ଯାଏ ଶୁଣୁଛନ୍ତି। ଆଜ୍ଞା ଭଗବାନ କୃଷ୍ଣଙ୍କର ପ୍ରକୃତ କଣ ଚୋର ହେଇଥିଲେ କି? ଯୋଉ ମନରେ ଦିଗ୍ଧା ସୃଷ୍ଟି ହେଇଥିଲା, ସେଇ ମନର କଳୁଷଟା ଆଜ୍ଞା କଣ କରିବା ମାନେ ଦୂରେଇବା ପାଇଁ ଭଗବାନ କୃଷ୍ଣଙ୍କର ଇଏ ଥିଲା ଗୋଟିଏ ପ୍ରୟାସ।
ମାୟାଧର।
ଇଏ ହଉଛନ୍ତି ମାୟାଧର ପରା। ତାଙ୍କ ମାୟା ଆଜ୍ଞା କିଏ ଜାଣିପାରନ୍ତି କି? ସବୁ ବା ସେଇ ତାଙ୍କରି କି ଇଚ୍ଛା, ଯାହା କରିବେ ସେଇ କରିବେ। ଏ ପତିତ ପାବନ ବାନା ଆଉ କେତେ ବେଳକୁ,
ପତିତ ପାବନ ବାନା ଆଉ କେତେ ବେଳକୁ,
ପତିତ
ପାବନ ବାନା
ଭାସି ଗଲି ଭବ ଜଳେ,
ଭାସିଗଲି ଭବ ଜଳେ,
ନାବ ଦିଅ କୂଳକୁ, ପତିତ
ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା।
ଇଏ ଯାହା ଯାହା ନ୍ୟାୟମାନ ହେଲା କାରବାର,
ଆହା ପତିତ ପାବନ।
ମନ ଦେଇ ଶୁଣୁଥିଲେ ଭାବୁକ ପ୍ରବର।
ଆହା ପତିତ
ଇଏ ଯାହା ଯାହା ନ୍ୟାୟମାନ ହେଲା ଆଲୋଚନ, ଆଜି ଏ ମନ ଦେଇ ଶୁଣୁଥିଲେ ଭାବୁକ ପ୍ରବଣ।
ରାଜା ପତିତ ପ୍ରଭୁ ପତିତ
ଇଏ ସିଦ୍ଧାର୍ଥ ଭକ୍ତିର ଏ ଲଢେଇ ସେ ପାଲା, ଆଜି ଅନେକ ଦର୍ଶକ ଦେଖୁଛନ୍ତି ଭଲା।
ଆହା ପତିତ ରାଜା ପତିତ
ଇଏ ପୁରାଣ ଭିତରେ ସେ କେତେ ତ ମାମଲା, ଏହି ନ୍ୟାୟ ଗୋଟିଏ ଠାରେ ରହିଗଲା।
ଆହା ପତିତ ପତିତ
ଏହା ପରେ ଯା ନ୍ୟାୟ ମାନେ ଆଉ ତ କହିବା ନାହିଁ ଏ ଭଲା।
ଆହା ପତିତ ପାବନ।
ମାନିବାକୁ ପଡ଼ିବ ପ୍ରଦ୍ୟୁମ୍ନ ପାତ୍ର ମହୋଦୟ, ବହୁତ ବଢ଼ିଆ ପାଲା। ଗାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ପାତ୍ର ମହୋଦୟ ସୁନ୍ଦର ପାଲା ପରିବେଷଣ କଲେ, ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆଉ ଗାୟକ ମଧୁସୂଦନ ପତି ମହୋଦୟ ମଧ୍ୟ ଅତି ଉନ୍ନତ ମାନର ପାଲା ପରିବେଷଣ କରୁଛନ୍ତି, ବହୁତ ଭଲ ଲାଗିଲା। ପ୍ରଦ୍ୟୁମ୍ନ ବାବୁ, ଗୋଟିଏ ଛୋଟ କଥା ପଚାରିବି?
ଆଜ୍ଞା।
ଯେଉଁ ବାଇଆ ବାବାଙ୍କର ଗୋଟେ ପଦ ଗାଇଲେ, କ'ଣ କିଳକ ପରାୟ ହରିନାମ ଅଟେ, କ'ଣ ସେ ପଦଟି ଗାଇଲେ?
କଦର୍ମେ କିଳକ ପରାୟ ହରିନାମ ଅଟେ।
କଦର୍ମେ ନା କର୍ଦମେ? କର୍ଦମେ କିଳକ ପରାୟ, କର୍ଦମ ମାନେ ଖାଦୁଅ, କଦର୍ମେ ନୁହେଁ।
ଆଜ୍ଞା।
ଏଇଟା ହୁଏ ଏମିତି ପାଟିରୁ ଖସେ, କିଛି ଅସୁବିଧା ନାହିଁ, ଏଇଟା ଭୁଲ ନୁହଁ। ତାପରେ ଆମେ କାହାରି ବି ଭୁଲ ଧରିବାନି, ମଣିଷ ମାତ୍ରେ ହିଁ ଭୁଲ, ଯାହା ହଉନା କାହିଁକି। କିନ୍ତୁ ମୋଟାମୋଟି ଭାବରେ ପ୍ରଦ୍ୟୁମ୍ନ ବାବୁଙ୍କ ପାଲା ବହୁତ ଉଚ୍ଚକୋଟୀର, ବହୁତ ଭଲ ଲାଗିଲା। ଏବଂ ମଧୁସୂଦନ ପତି ମଧ୍ୟ ତାଙ୍କର ଯେଉଁ ପାଲାର ଶୈଳୀ, ତାଙ୍କର ଯେଉଁ ଅଙ୍ଗଭଙ୍ଗୀ, ଆଉ ସିଏ କ'ଣ ଯେଉଁ ଉପାଧିଟି ପାଇଛନ୍ତି ନଟରାଜ ଉପାଧି, ମୁଁ କାହିଁ ଭାବୁଛି ବାସ୍ତବ ଉପାଧି ଯୋଗ୍ୟ ସିଏ। ଠାକୁରେ କରନ୍ତୁ ଏମିତି ପାଲାକୁ, ପାଲା କଳାକୁ ଏମିତି ଓଡ଼ିଶାରେ ପୁରପଲ୍ଲୀରେ ଆପଣମାନଙ୍କ ଦ୍ୱାରା ଏ ପାଲା କଳା ବଞ୍ଚି ରହୁ। ଆଉ ଏ ପାଲା କଳା ବଞ୍ଚି ରହିଲେ କବିମାନେ ମଧ୍ୟ ବଞ୍ଚି ରହିବେ। ଆପଣମାନେ ଦେଖୁଥିଲେ ଆମ ସିଦ୍ଧାର୍ଥ ଭକ୍ତିର ପୁଣ୍ୟ କାର୍ଯ୍ୟକ୍ରମ ଯାହାର ନାଁ ଲଢେଇପାଲା। ଆପଣମାନେ ଉପଭୋଗ କଲେ, ମୁଁ ଉପଭୋଗ କଲି, ସମସ୍ତେ ଉପଭୋଗ କଲେ, ସୁନ୍ଦର ଲାଗିଲା। ପୁଣି ଅପେକ୍ଷା କରିବା ଆଗାମୀ ଅଧ୍ୟାୟକୁ, ଯେଉଁ ଅଧ୍ୟାୟରେ ଆଉ ଦୁଇ ଜଣ ନୂଆ ଅତିଥିଙ୍କ ସହିତ, ନୂଆ କଳାକାରଙ୍କ ସହିତ ଆମ ସମସ୍ତଙ୍କର ଭେଟ ହେବ।
ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ପୀର ଦରବାର ହରି ବୋଲ ହୁଳା ହୁଳି ଦିଅ, ଏ ଭାରତର ଦୁଃଖ ଦୂର।